ଗଜପତି ଜିଲ୍ଲାର ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସରକାରୀ ଔଷଧ ଗୋଦାମ ପାର୍ଶ୍ୱରେ କୁଢ଼ କୁଢ଼ ଔଷଧ ପଡ଼ିଥିବା ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। କେତେକ ଔଷଧର ଏକ୍ସପାରି ତାରିଖ ମଧ୍ୟ ଶେଷ ହୋଇନଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ନେଇ ତଦନ୍ତ ଦାବି ଜୋର ଧରିଛି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଦାମ ଗୃହ ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ ସରକାରୀ ଘର ବାହାରେ ବହୁ ପରିମାଣର ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଘଟଣା ପୂର୍ବରୁ ମଧ୍ୟ ଘଟିଥିଲେ ସୁଦ୍ଧା ଏହାର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଡ଼ିଥିବା କେତେକ ଔଷଧର ଏକ୍ସପାରି ତାରିଖ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ଜଣାପଡ଼ିଛି। ଏହି ଔଷଧଗୁଡ଼ିକ ମୁଖ୍ୟତଃ ମ୍ୟାଲେରିଆ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ସୂଚନା ମିଳିଛି। ଏପରି ସ୍ଥିତିରେ କିଏ ଏବଂ କାହିଁକି ଏହି ଔଷଧଗୁଡ଼ିକୁ ଖୋଲାରେ ଫିଙ୍ଗିଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ଔଷଧଗୁଡ଼ିକ ଏକ୍ସପାରି ହୋଇଥାଏ, ତେବେ ନିୟମ ଅନୁଯାୟୀ ସେଗୁଡ଼ିକୁ ଜିଲ୍ଲାସ୍ତରକୁ ଫେରସ୍ତ କିମ୍ବା ନିର୍ଦ୍ଧାରିତ ପ୍ରକ୍ରିୟାରେ ନଷ୍ଟ କରାଯିବା କଥା। ତାହା ନକରି ଖୋଲାରେ ପକାଯାଇଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆଦିବାସୀ ଅଧ୍ୟୁଷିତ ମୋହନା ଅଞ୍ଚଳରେ ରୋଗୀମାନେ ସରକାରୀ ହସ୍ପିଟାଲରୁ ଆବଶ୍ୟକ ମାଗଣା ଔଷଧ ନ ପାଇ ବାହାର ଔଷଧ ଦୋକାନରୁ କିଣିବାକୁ ବାଧ୍ୟ ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଉଦ୍ଧାର ହୋଇଥିବା ଔଷଧର ବ୍ୟାଚ୍ ନମ୍ବର ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟକ୍ ସହ ମେଳ ଖାଉନାହିଁ। ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ଗଜପତି ବ୍ୟୁରୋ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।